ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ 17 ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କୁ ସପ୍ତାହ ଭିତରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। 13 ଜଣ ଗଣିବେ ଜରିମାନା ସହିତ ଦେବେ ଅଣ୍ଡରଟେକିଂ। ଶୃଙ୍ଖଳା କମିଟି ତଦନ୍ତ ପରେ ଏବେ ଆକ୍ସନ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ମାଓ ମୁକାବିଲା ବୈଠକରେ ଯୋଗଦେବେ। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ବି ରହିଛି କାର୍ଯ୍ୟକ୍ରମ। କାଲି ଶାହାଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ ଓଡ଼ିଶା ସମେତ 8 ନକ୍ସଲ ପ୍ରବଣ ରାଜ୍ୟ ସିଏମ୍ଙ୍କର ବୈଠକ। ଦାଦା ବଟି ପାଇଁ ଦାଦାଗିରି, 5 ଲକ୍ଷ ଟଙ୍କା ନ ଦେବାରୁ ମିଠା ଦୋକାନ ଆଗରେ ଟ୍ରାକ୍ଟରରେ ଆଣି ଗଦେଇ ଦେଲେ ପଥର। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଚଣ୍ଡୀ ବଜାର ନିକଟରେ ଘଟଣା। ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଅଟକ ରଖିଛି ପୋଲିସ। ମହାରାଷ୍ଟ୍ରରେ ଭୟାବହ ଅଗ୍ନିକାଣ୍ଡ। 3 ଶିଶୁଙ୍କ ସମେତ ଗୋଟିଏ ପରିବାରର 7 ଜଣ ଜୀବନ୍ତ ଦଗ୍ଧ। ଭୋରରେ ଚେମ୍ବୁର ଅଞ୍ଚଳର ଗୋଟିଏ କୋଠାରେ ଲାଗିଲା ନିଆଁ। ସର୍ଟ ସର୍କିଟ ପରେ ପୁରା ବିଲ୍ଡିଂକୁ ବ୍ୟାପିଥିବାର ସୂଚନା। ଉତ୍ତରପ୍ରଦେଶ ବାହାରିଚରେ ଆତଙ୍କ ଖେଳାଉଥିବା ମଣିଷଖିଆ ଗଧିଆକୁ ପିଟି ପିଟି ମାରିଦେଲେ ଲୋକେ। ଷଷ୍ଠ ତଥା ଶେଷ ଗଧିଆର ମୃତଦେହ ଜବତ କଲା ବନ ବିଭାଗ। କିଛି ମାସ ହେବ ସୃଷ୍ଟି କରିଥିଲେ କୋକୁଆ ଭୟ। 9 ଜଣଙ୍କୁ ମାରିବା ସହିତ ଆକ୍ରମଣର ଶିକାର ହୋଇଥିଲେ 40ରୁ ଅଧିକ। ନବରାତ୍ରି ପାଇଁ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା। ଚଣ୍ଡୀପାଠରେ କମ୍ପୁଛି ଗଗନ ଭବନ। ବଲାଙ୍ଗୀର ସିନ୍ଧେକେଲାର ମା ଦ୍ୱାର ସ୍ନେହୀଙ୍କଠାରେ ଡେଙ୍ଗସର୍ଗୀ ଯାତ୍ରା ଆରମ୍ଭ। ସେପଟେ ତାଳଚେରର ମା ହିଙ୍ଗୁଳାଙ୍କର ପୀଠରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଏବଂ ଦଶହରା ପାଇଁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଆରମ୍ଭ ହେଲା ରାମାୟଣ ଉତ୍ସବ। ପରଶୁରାମ ଭୂମିକାରେ ମନୋଜ ତିୱାରୀ, ମିସ୍ ୟୁନିଭର୍ସ ରେହା ସିଂ ସୀତା। ସେପଟେ ନବରାତ୍ର ପାଇଁ ଗୁଜରାଟ ସମେତ ସାରା ଦେଶରେ ଜମିଲାଣି ଦାଣ୍ଡିଆର ଆସର।